ଆମ ସନାତନ ସଂସ୍କୃତିରେ ଅନେକ ସମୟର ଘଟଣା ବର୍ଣ୍ଣିତ ରହିଛି। ବନ୍ଧୁଗଣ, ଆମେ ଜାଣୁ ଆମ ପରମ ସନାତନ ସଂସ୍କୃତିରେ ଚାରି ଯୁଗର ମାନ୍ୟତା ରହିଛି, ଯାହା ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗ। ଏହି ଯୁଗ ସମୟ ଗୁଡ଼ିକ କ୍ରମାନ୍ୱୟିକ ଭାବରେ ଗୋଟିଏ ପରେ ଗୋଟିଏ ବିତି ଚାଲିଛି। ମାନ୍ୟତା ଅନୁସାରେ ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗର ସମୟ ଘଟଣା ଶେଷ ହୋଇସାରିଛି। ଏବେ ଆମେ କଳିଯୁଗର ସମୟରେ ଉପସ୍ଥାପିତ। ତେବେ ବନ୍ଧୁଗଣ, ଗୋଟିଏ ଯୁଗ ପରେ ଗୋଟିଏ ଯୁଗ ଅନ୍ତ ହୋଇସାରିଛି, କିନ୍ତୁ ଏହି ତିନୋଟି ଯୁଗ ଅପେକ୍ଷା କଳିଯୁଗ ବହୁତ ଭୟାନକ ଏବଂ ପାପର ପ୍ରଚଣ୍ଡ ବିସ୍ତାର ହେବ ବୋଲି ଉଲ୍ଲେଖ ରହିଛି। ଏବେ କଳିଯୁଗର ଆଗମନ ଏହା ହିଁ ବନ୍ଧୁଗଣ, ଆମେ ଜାଣିବା କଳିଯୁଗର ଆରମ୍ଭ ଆଗମନରେ କେମିତି ଦିବ୍ୟତାର ନାଶ ହୋଇଛି ଦ୍ୱାପର ଯୁଗର ଏବଂ କଳିକାଳର ବିସ୍ତାର ହୋଇଛି। ଯେତେବେଳେ ଦ୍ୱାପର ଯୁଗରେ ବିଶ୍ୱ ଇତିହାସରେ ଐତିହାସିକ ମହାଭାରତ ଯୁଦ୍ଧ ଶେଷ ହେଲା, ଅନେକ ପରାକ୍ରମୀ ବୀର ଯୋଦ୍ଧା କୁରୁକ୍ଷେତ୍ର ଭୂମିରେ ବୀରଗତିକୁ ଭେଟ ହେଲେ। କୁରୁବଂଶର ବିନାଶ ହୋଇ ପାଣ୍ଡବଙ୍କୁ ରାଜ୍ୟ ମିଳିଲା। ଧର୍ମର ଜୟ ହୋଇ ସାରିଥାଏ। ଏହି ସମୟରେ ପାଣ୍ଡବ ମଧ୍ୟ ସମୃଦ୍ଧରେ ରାଜ୍ୟ ଚଳାଉଥାନ୍ତି। ଅନେକ ବର୍ଷ ବିତି ସାରିଥାଏ। ଏହିପଟେ ଶ୍ରୀକୃଷ୍ଣ ହିଁ ଜାଣିଥିଲେ ଯେ ଦ୍ୱାପର ଯୁଗର ସମୟ ଶେଷ ହୋଇ ଆସୁଛି ଏବଂ ପାପର ବିସ୍ତାରିତ କଳିଯୁଗର ଆରମ୍ଭ। ତେଣୁ ସେ ପାଣ୍ଡବଙ୍କୁ କଳିଯୁଗର ସଂକେତ ଦେବା ପାଇଁ ହସ୍ତିନାପୁରକୁ ଆସିଲେ। ପାଣ୍ଡବମାନେ ଜାଣିଥାନ୍ତି ଯେ ଶ୍ରୀକୃଷ୍ଣ ଯାହା ବି କରନ୍ତି ତାହାର ବିଶେଷ କିଛି କାରଣ ଥାଏ, କିନ୍ତୁ ଶ୍ରୀକୃଷ୍ଣ ହସ୍ତିନାପୁର ଆସିବା କାରଣ ଜାଣିପାରୁନଥାନ୍ତି ପାଣ୍ଡବ। ଶ୍ରୀକୃଷ୍ଣ ହସ୍ତିନାପୁର ପହଞ୍ଚିବା ପରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ସମ୍ମାନରେ ଚରଣ ବନ୍ଦନା କରି ଆଗ୍ରହର ସମ୍ମାନ ଆତିଥ୍ୟ କଲେ। ଶ୍ରୀକୃଷ୍ଣ ଆତିଥ୍ୟ ସତ୍କାର ସ୍ୱୀକାର କରି ପାଣ୍ଡବମାନଙ୍କୁ କହିଲେ, ଯେମିତି ଗୋଟିଏ ବୃକ୍ଷର ପତ୍ର ଅବା ଫଳର ସମୟ ହେବା ପରେ ଜଗତକୁ ଉପକାର କରିବା ପରେ ତାହାର କାର୍ଯ୍ୟ ଶେଷ ହେବା ପରେ ଗଛରୁ ଭିନ୍ନ ହୋଇ ଝଡ଼ିଥାଏ, ସେହିପରି ଗୋଟିଏ ଯୁଗର ସମୟ ଶେଷ ହେଲେ ନବଯୁଗର ଆରମ୍ଭ ହୋଇଥାଏ, ନବୀନ ଘଟଣାର ଆରମ୍ଭ ହୋଇଥାଏ ଏବଂ ନବ ସୃଜନ ହୋଇଥାଏ। ଏହା କହି ଶ୍ରୀଗୋବିନ୍ଦ ଅର୍ଜୁନଙ୍କୁ ଆଦେଶ ଦେଲେ ଯେ ହେ ପାର୍ଥ, ତୁମେ ଯାଅ, ଦ୍ୱାରିକାର ବଞ୍ଚିତ ଶିଶୁକନ୍ୟାମାନଙ୍କୁ ସୁରକ୍ଷିତ ଭାବରେ ହସ୍ତିନାପୁର ଶୀଘ୍ର ଆଣ ଏବଂ ଏଠି ସେମାନଙ୍କୁ ନ୍ୟାୟ ଧର୍ମରେ ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ ଆଗ୍ରହ କର। ଏହା ଶୁଣି ଶ୍ରୀ ସବ୍ୟସାଚୀ ଅର୍ଜୁନ ଆଦେଶ କାର୍ଯ୍ୟରେ ଶୀଘ୍ରତା କଲେ। ଶ୍ରୀକୃଷ୍ଣ ଆଦେଶ ଦେଇ ହସ୍ତିନାପୁରରୁ ପ୍ରସ୍ଥାନ କଲେ। ଏପଟେ ପାଣ୍ଡବମାନେ ବିଚାରି ପାରୁନଥାନ୍ତି ଯେ ଶ୍ରୀକୃଷ୍ଣଙ୍କ ମନ୍ତବ୍ୟ କ'ଣ ଥିଲା। ଅର୍ଜୁନ ପ୍ରସ୍ଥାନ କରିସାରିଥାନ୍ତି ଦ୍ୱାରିକାକୁ। ସେଠି ଯେତେ ଶିଶୁକନ୍ୟା ଓ ସ୍ତ୍ରୀ ଏବଂ ସେଠି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମଙ୍କ ପତ୍ନୀ ଲକ୍ଷ୍ମଣ ମଧ୍ୟ ଥିଲେ, ଯିଏକି ଦୁର୍ଯ୍ୟୋଧନଙ୍କ ପୁତ୍ରୀ ଥିଲେ। ଏହି ସମସ୍ତଙ୍କୁ ଧରି ଅର୍ଜୁନ ହସ୍ତିନାପୁରକୁ ଆଗମନ କଲେ। ଏଠି ଜଣାଇ ଦେବାକୁ ଚାହୁଁଛି ବନ୍ଧୁଗଣ ଯେ ଶ୍ରୀକୃଷ୍ଣ କାହିଁକି ଦ୍ୱାରିକାର କେବଳ ଶିଶୁକନ୍ୟା ଓ ସ୍ତ୍ରୀମାନଙ୍କୁ ନେଇ ଆସିବା ପାଇଁ ଅର୍ଜୁନଙ୍କୁ ଆଦେଶ ଦେଲେ। କାରଣ ଦ୍ୱାରିକାର ସମସ୍ତ ନର ଏବଂ ଅନେକ ନାରୀମାନେ ପାପ ପଥରେ ଯାଇ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ବିରୁଦ୍ଧରେ ବିଦ୍ରୋହ କରି ଯୁଦ୍ଧ କରିଥିଲେ। ତେଣୁ ସେ ପାପୀ ଦୁଷ୍ଟ ନର ନାରୀମାନଙ୍କୁ ଶ୍ରୀକୃଷ୍ଣ ଏବଂ ବଳରାମ ବିନାଶ କରିଥିଲେ। ଏହି ବିଦ୍ରୋହର ମୁଖ୍ୟ ଥିଲେ ଶ୍ରୀକୃଷ୍ଣଙ୍କ ନିଜସ୍ୱ ପୁତ୍ର ଶାମ। ତେଣୁ ସେମାନଙ୍କୁ ମଧ୍ୟ ମୃତ୍ୟୁର ପଥ ଦେଖାଇଥିଲେ ଶ୍ରୀକୃଷ୍ଣ। ତେଣୁ ଦ୍ୱାରିକା ନଗରୀରେ ରାଜ୍ୟ ପରିଚାଳନା କରିବା ପାଇଁ କୌଣସି ପୁରୁଷ ନଥିଲେ ଏବଂ ମାତା ଗାନ୍ଧାରୀଙ୍କ ଶ୍ରୀକୃଷ୍ଣଙ୍କୁ ଦେଇଥିବା କୁପିତ ଶାପରେ ଦ୍ୱାରିକା ନଗରୀର ବିନାଶ ହେବା ନିଶ୍ଚିତ ଥିଲା। ଏହି କାରଣରୁ ବନ୍ଧୁଗଣ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କେବଳ ବଞ୍ଚିତ ଶିଶୁକନ୍ୟାଙ୍କୁ ଆଣିବା ପାଇଁ ଆଦେଶ ଦେଇଥିଲେ। ଅର୍ଜୁନ ଯେତେବେଳେ ଦ୍ୱାରିକାର ସମସ୍ତ ଶିଶୁକନ୍ୟା ଏବଂ ସ୍ତ୍ରୀମାନଙ୍କୁ ଧରି ଆସୁଥାନ୍ତି, ସେହି ସମୟରେ ଗୋଟିଏ ଜଙ୍ଗଲ ପଥରେ ବିଶ୍ରାମ ନେବା ପାଇଁ ଅଟକିଲେ ଏବଂ ସେଠି ବିଶ୍ରାମ କରିବା ପାଇଁ ଶିବିର କଲେ। ଅର୍ଜୁନ ସେଠି ଯେତେବେଳେ ବିଶ୍ରାମ କରୁଥାନ୍ତି, କିଛି ସମୟ ପରେ ସନ୍ଧ୍ୟା ସମୟ ହେଲା। ସେହି ସନ୍ଧ୍ୟା ସମୟରେ ଜଙ୍ଗଲ ମଧ୍ୟରୁ କିଛି ଲୁଟେରା ଆଦିମ ଜନଜାତିର ଆକ୍ରମଣ ହେଲା।
ସେମାନେ ଆକ୍ରମଣ କରି ସ୍ତ୍ରୀ କନ୍ୟାମାନଙ୍କୁ ଆହତ କରୁଥାନ୍ତି। ଅର୍ଜୁନ ଗର୍ଜନରେ ରକ୍ଷା କରିବା ପାଇଁ ଗାଣ୍ଡିବ ଧନୁଷ ଧାରଣ କଲେ, କିନ୍ତୁ ଯେତେ ପ୍ରୟାସ କଲେ ତାଙ୍କ ଦିବ୍ୟ ଗାଣ୍ଡିବ ଧନୁଷରୁ କୌଣସି ଦିବ୍ୟ ଅସ୍ତ୍ର ପ୍ରକଟ ହେଉନଥାଏ। ତାଙ୍କ ଦିବ୍ୟ ଆବାହନ ତୀର ଗୁଡ଼ିକ ସାଧାରଣ ତୀରରେ ପରିବର୍ତ୍ତନ ହେଉଥାଏ। ତେଣୁ ଆଦିମ ନିବାସୀ ଲୋକମାନଙ୍କ ସାଧାରଣ ତୀରକୁ ମଧ୍ୟ ଅର୍ଜୁନ ନିଷ୍କ୍ରିୟ କରି ପାରୁନଥାନ୍ତି। ଅର୍ଜୁନ ନିଜ ସୁରକ୍ଷାରେ ଥିବା ସ୍ତ୍ରୀ କନ୍ୟାଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ଆହତରୁ ରକ୍ଷା କରି ପାରୁନଥାନ୍ତି। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ ଏବଂ ମନକୁ ମନ କହୁଥାନ୍ତି, ହେ ଈଶ୍ୱର, ମୋର ସମସ୍ତ ଅର୍ଜିତ ଦିବ୍ୟ ଧନୁର୍ବିଦ୍ୟା କାହିଁ କାର୍ଯ୍ୟରେ ଆସୁନାହିଁ? ସେ ଆଦିମ ଜନଜାତି ସ୍ତ୍ରୀ କନ୍ୟାଙ୍କୁ ଆହତ କରି କିଛି ଆବଶ୍ୟକ ଧନକୁ ଲୁଟି ନେଇଗଲେ। ଶେଷରେ ଅର୍ଜୁନ ନିରାଶ ହୋଇ ସୁରକ୍ଷିତ ସ୍ତ୍ରୀ କନ୍ୟା ଏବଂ ଶିଶୁମାନଙ୍କୁ ଧରି ହସ୍ତିନାପୁର ପହଞ୍ଚିଲେ। ଚାରି ଭ୍ରାତାଙ୍କୁ ଏହି ଘଟଣା ସମ୍ବନ୍ଧରେ ଜଣାଇଲେ ଯେ କିପରି ତାଙ୍କ ଦିବ୍ୟ ଧନୁର୍ବିଦ୍ୟାର ବିନାଶ ହେଲା ଏବଂ ଆବଶ୍ୟକ ସମୟରେ ନିଷ୍ଫଳ ହୋଇଗଲା। ଏହା ଶୁଣି ସମସ୍ତେ ଚିନ୍ତିତ ହେଲେ ଏବଂ ଶ୍ରୀକୃଷ୍ଣ କହିଥିବା କଥନକୁ ସ୍ମରଣ କରି ଜାଣିଲେ ଯେ ଶ୍ରୀକୃଷ୍ଣ କାହିଁକି ଏହି ବାକ୍ୟ କହିଲେ ଯେ ଯେମିତି ଗୋଟିଏ ବୃକ୍ଷର ଫଳ ବା ପତ୍ରର ସମୟ ଶେଷ ହେବା ପରେ, ଜଗତକୁ ଉପକାର କରିବା ପରେ, ତାହାର କାର୍ଯ୍ୟ ଶେଷ ହେବା ପରେ ଗଛରୁ ଭିନ୍ନ ହୋଇ ଝଡ଼ି ଯାଇଥାଏ, ସେହିପରି ଗୋଟିଏ ଯୁଗ ସମୟ ଶେଷ ହେଲେ ତାହାର ଦିବ୍ୟତା ଗୁଡ଼ିକ ଶେଷ ହୋଇ ପୁରାତନ ଯୁଗର ବିଲୋପ ଘଟି ନବଯୁଗର ଆରମ୍ଭ ହୋଇଥାଏ, ନବୀନ ଘଟଣାର ଆରମ୍ଭ ହୋଇଥାଏ, ନବ ସୃଜନ ହୋଇଥାଏ ବୋଲି ଶ୍ରୀକୃଷ୍ଣଙ୍କ ଶବ୍ଦ ସ୍ମରଣ କରି ପାଣ୍ଡବମାନେ ବୁଝି ସାରିଥିଲେ ଯେ ନୂତନ ପିଢ଼ିକୁ ରାଜ୍ୟ ଦାୟିତ୍ୱ ଭାର ଦେଇ ସେମାନେ ବନପ୍ରସ୍ଥାନ କରି ସନ୍ନ୍ୟାସ ଗ୍ରହଣ କରିବେ। ଏହା ଥିଲା ବନ୍ଧୁଗଣ କଳିଯୁଗ ଆଗମନର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗରେ ଆମେ ଜାଣିବା ପାଣ୍ଡବମାନେ ରାଜ୍ୟଭାର କାହାକୁ ଦେଲେ ଓ କଳିଯୁଗର ଶେଷ ରାଜା କିଏ ଥିଲେ ଏବଂ କିପରି କେଉଁ ଘଟଣାରେ କଳିଯୁଗର ପ୍ରାରମ୍ଭ ହୋଇଥିଲା। କଳିଯୁଗ ଆଗମନ ଦ୍ୱିତୀୟ ଭାଗ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବା ଫ୍ରେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ହିନ୍ଦୁ ପୁରାଣ ପୌରାଣିକ ସଂସ୍କୃତି ଗାଥା ଜାଣିବା ପାଇଁ ଧନ୍ୟବାଦ।